ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ଲାଲବାଗରେ ବହୁତ ବଢ଼ିଆ ଜିନିଷ ଅଛି ଆଉ 240 ଏକରର ମାନେ ପାର୍କ ଟିକେ ହେଇଛି ଆଉ ବହୁତ ସୁନ୍ଦର ଲାଗିବ, କାହିଁକି ନା ମୁଁ ଆପଣମାନେ ଦେଖେଇବି। ଗ୍ଲାସରେ ଗୋଟେ ଘର ହେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗାର ପାହାଡ଼ର ଆଉ ଏତେ ଜାଗା ବୁଲିବାକୁ ମିଳିବ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଯେ ଆପଣମାନେ ଆସୁଛନ୍ତି ବାଙ୍ଗାଲୋରରେ ଆଉ ଲାଲବାଗ ନିହାତି ଭିଜିଟ୍ କରନ୍ତୁ, ବୁଲିବାଲି ଯାଆନ୍ତୁ କେମିତି ଲାଗୁଛି। ଆଉ ବହୁତ ବଢ଼ିଆ ଲାଗିଲା, ମୋତେ ତ ମଜା ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ସେକ୍ସନ୍, ଯେ ଲାଲବାଗ ଆପଣମାନେ ଚାହିଁଛନ୍ତି ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ଲାଲବାଗ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିଯିବ। ଦେଖନ୍ତୁ। ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରୁଛୁ ଆଉ ଲାଲବାଗ ଯାଉଛୁ ଆଉ ବଳିଆର ମୋର ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲି ଚାଲି ବୁଲିବୁ ଆଉ ତା ପାର୍କ ଭିତରେ ଆପଣମାନେ ଦେଖିନେ ବହୁତ ବଢ଼ିଆ ଲାଗିବ। ଆଉ ଆମେ ଦେଖିବା ଗାଡ଼ି ଚାଲୁଛି, ଆମେ ଯାଉଛୁ ଗେଟ୍ ସାମ୍ନାରେ, ଆମେ ଦେଖିବୁ କ'ଣ ହେଉଛି, କେତେ ଟଙ୍କା ଟିକେଟ୍ ପଡ଼ୁଛି। ଦୋକାନ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ଫୁଲ। ଆଉ ରାସ୍ତାରେ ଦେଖ କୁକୁର ଶୋଇଛନ୍ତି, ଫଳ ଦୋକାନ ଆଉ ଗାଡ଼ି ଚାଲିଛି ବାଙ୍ଗାଲୋର। ଆମେ ଯିବୁ ସାମ୍ନା ଗେଟ୍ ପର୍ଯ୍ୟନ୍ତ ଆଉ ଗେଟ୍ ଟିକେଟ୍ କାଟିକି ଯିବା। ଆଉ ଦେଖି ତ ପାରୁଥିବେ ବାଘଟାକୁ, ବାଘ ଆମକୁ ଅନେଇଛି, ଦେଖିପାରୁଛୁ ବଳିଆ ଚେକ୍ ପୋଷ୍ଟ ବାଘ।
ଏଇଟା ବାଘା ଜତିନି ରୋଡ ହେଲା।
ଏଇଟା ବାଘା ଜତିନି ରୋଡ।
ତୁ ବାଘ ଅନେଇଛି, ବାଘ ସମସ୍ତଙ୍କୁ ଅନେଇଛି।
ଖାନା ସାମ୍ବର ମିଳିବ ସେଠି। ଲାଲବାଗ ଗେଟ୍ କତିରେ ଆମେ ଆସିଗଲୁ। ଦେଖିବା ଗାଡ଼ି ଯାଉଛି, ପ୍ରବଳ ଗାଡ଼ି ଯାଉଛି। ଆଉ ଗେଟ୍ ଆଗରେ ଦେଖିପାରୁଥିବେ, ଯାଇକି ଟିକେଟ୍ ନେଇକି ପଶିବା, ଏଣ୍ଟ୍ରି କରିବା। ଆମେ ଲାଷ୍ଟ ଗେଟ୍ରେ ଯାଉଛୁ, ଏଣ୍ଟ୍ରି କରୁଛୁ। କେତେ ଟଙ୍କା? 3 ନମ୍ବର ଗେଟ୍। ଦେଇକି ଆମେ ଗଲୁ 2 ଜଣ, ଦେଖିବା କ'ଣ ଅଛି। ଆଉ ଟିକେଟଟା ଟିକେ ଦେଖା।
ମାତ୍ର 100 ଟଙ୍କା ଟିକେଟର ମୂଲ୍ୟ। ଲାଲବାଗ ଆପଣମାନେ ଆସିପାରିବେ, ଆମ ସହିତ ଏନ୍ଜୟ କରିପାରିବେ, ବୁଲିପାରିବେ, ହଁ।
ହଁ।
ଆରାମସେ ଯାଇପାରିବେ। ଆଉ ଦେଖନ୍ତୁ, ବ୍ଲଗ୍ଟି ଆମେ ଷ୍ଟାର୍ଟ କରୁଛୁ। ମଣିଷ ବସୁଛନ୍ତି ତ ଦେଖାଯିବା ଦରକାର।
ପାର୍କ ଭିତରେ ଏଣ୍ଟ୍ରି କଲୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ପ୍ରଥମ ରୋଡ଼ରେ ଆମେ ଗଲୁ, ସେପଟ 3 ନମ୍ବର ଗେଟ୍, 1 ନମ୍ବର ଗେଟ୍ ଯାଇଥିଲେ ବହୁତ ବଢ଼ିଆ ଦେଖିଥାନ୍ତ। ଆଉ 1 ନମ୍ବର ଗେଟ୍ ଆଡ଼କୁ ଯିବା, ସବୁଆଡ଼େ ବୁଲିବା। ବହୁତ ପାହାଡ଼ ଦେଖିପାରୁଥିବେ ଆଉ ଫୁଲ ନାଁ ତ ଏତେ ଫୁଲ ନାଁ ଜାଣି ହେଉନି। ଦେଖିପାରୁଥିବେ ଗଛ ଫଛ ଦେଖି ବହୁତ ସୁନ୍ଦର ଲାଗିଲା। ଆପଣମାନେ ଯେତେ ଆଗକୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ଆପଣ ପ୍ରଥମେ ଦେଖିବେ ସୁନ୍ଦର ଝରଣା ଆଉ ବହୁତ ବଢ଼ିଆ ଲାଗୁଛି। 4ଟା ବେଳେ ପାଣି ଚାଲୁଛି ଆଉ ବହୁତ ବଢ଼ିଆ ପଥର ଗଢ଼ଣୀ କରାଯାଇକି ଆଉ ଭଲ ଜାଗା ରଖାଯାଇଛି। ଆଉ ବାଙ୍ଗାଲୋର ତ ସବୁ ଜାଗାର ପାହାଡ଼। ଆଉ ଆପଣମାନେ ବାଙ୍ଗାଲୋର ଯେଉଁମାନେ ଆସିଛନ୍ତି ଆଉ ଆପଣମାନେ ତ ଜାଣିଥିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଆମେ ଷ୍ଟାର୍ଟିଂରୁ ଆପଣମାନଙ୍କୁ ବହୁତ କିଛି ଦେଖେଇଛୁ, ଦେଖେଇବୁ ବି। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଆଉ ଆପଣଙ୍କୁ ଦେଖେଇବୁ। ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି, ଅତି ସୁନ୍ଦର ଜିନିଷ, ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ନୂଆ ନୂଆ ବ୍ଲଗ୍ ପହଞ୍ଚାଇବା ପାଇଁ ଏତେ ଖୁସି ଲାଗେ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ।
ଇଏ ଗଛ କଣ ବଳିଆ? ଏଇ ଗଛ?
କୋଉଟା?
ଏଇଟା ଫୁଲ ଗୋଟା ଗୋଟା ଫୁଟିଛି।
କୋଉଟା ନା?
ଏଇ ବା ଏଇ।
ସେଇଟା ହଉଛି ହଳଦିଆ ଫୁଲ। କିନ୍ତୁ ଖରା ପଡ଼ିଲେ ଯଦି ଧଳା ଦେଖାଯିବ, ରାତି ହେଇଗଲେ ହଳଦିଆ ହେଇଯିବ। ବୁଝିପାରିଲି ତ?
ହଁ।
ତୁ ଗୋଟେ
ଲାଲବାଗ ଦେଖିପାରୁଥିବେ, ଲାଲବାଗ ଖାଲି ଗଛମୟ। ଆଉ ଦେଖିପାରୁଥିବେ ଏଠି ଗୋଟେ ଘର ଅଛି।
ଗୋଟେ ଜାଗା ହଉଛି ଟଏଲେଟ୍ ଫଏଲେଟ୍ କରିବା ପାଇଁ।
କଣ ଦେଖିପାରୁଥିବେ, ସାମାନ୍ୟ ମକା ପୋଡ଼ା ଚାଲିଛି। ଆଉ ମକା ଗୋଟେ ଆଣ୍ଟି ମକା ପୋଡୁଛନ୍ତି। ଏ ପଚାରନି କେତେ?
ନା, ଆଗରେ ଦେଖିବା କହୁଛି, ପଚାରିନି।
ହୁଁ।
ଆସି ଆସି ମକା ଖାଇଲୁନି, ଆହୁରି କେତେ କଣ ଜିନିଷ ଅଛି। कितना है?
45।
40?
हाँ।
ଦେଖିପାରୁଥିବେ, ମକା ଆମେ ଖାଉଛୁ କିଣିକି, ଆଉ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ।
ନାଇଁ।
ହୁଁ।
ପୁରା ସର୍ଟ ଭିଡ଼ିଓ କଣ ହେଇଗଲା ରେ।
ଓ ଦେଖିପାରୁଥିବେ, ପଥରର ଏଠି ବନା ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ପୁରା ବୁଲିବା ବାଙ୍ଗାଲୋରରୁ ଲାଲବାଗ ପୁରା ବୁଲିବା। ଦେଖନ୍ତୁ, ଆ ବଳିଆ ଆସୁନୁ। ମକା ଖାଉଛି, ସେତେବେଳୁ ମକା ଖାଉଛି। ଭାଇ ଆମର କଣ୍ଟ୍ରୋଲ କରିବାକୁ ରହିଛନ୍ତି ଝଗଡ଼ା ମଗଡ଼ା। ଦେଖିପାରୁଥିବେ, ଆଉ ଆମେ ଲାଲବାଗ ବୁଲୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି। ଆଉ ବଢ଼ିଆ ଆମର କଥାବାର୍ତ୍ତା ହେଉଛନ୍ତି ସେଠି ସେ ସିକ୍ୟୁରିଟି ସାଙ୍ଗରେ। ଆଉ ଏଠି ଦେଖିପାରୁଥିବେ, ଲୋକମାନେ ଫଟୋ ଉଠାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଆଉ ସୁନ୍ଦର ସୁନ୍ଦର ପାହାଡ଼ କାଟିକି ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଯିବୁ ଆଉ ସିଆଡ଼େ ଦେଖିବୁ କ'ଣ ହେଉଛି। ଟାଇମ୍ ଲେଖା ଅଛି କେତେବେଳେ କେତେବେଳେ ଚାଲିଛି। ଆଉ ସମସ୍ତେ ଆସୁଛନ୍ତି ବୁଲିବାକୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ହାଲକା ଟିକେ ଅନ୍ତର ବୁଲିଛୁ, ଆହୁରି ବହୁତ ଟାଇମ୍ ଅଛି ବୁଲିବାକୁ। ଏଠି ଦେଖିବା ମାଛ ଦେଖିପାରୁଥିବେ। ମାଛ ଦେଖିପାରୁଥିବେ, ଆଗର ମାଛ ହଉଛନ୍ତି। ପୁରା ପାଖରେ ଯାଉଛି। ଚାଲ।
ସମସ୍ତେ ଗୋଟେ ବ୍ଲଗର ହେଇଯିବା।
ଆମେ ଯିବୁ ସବୁ ଘାସ କାଟି ଆଉ।
ଭାଇ, ଏଇ ଫୁଲ ଗଛ ଆମ ଛାତ ଉପରେ ଅଛି।
ହଁ, ହୁଁ।
ଆଉ ଯୋଉଟା ଆମ ଛାତ ଉପରେ ଅଛି, ଏଠି ତ ନାହିଁ।
ଆଇସ୍କ୍ରିମ୍ ଖାଇବା ବଳିଆ, ଆଇସ୍କ୍ରିମ୍ ଖାଇବା।
କାରଣ ଏଠି ବହୁତ ପଇସା ନେଉଛନ୍ତି। 5 ଟଙ୍କା ଜିନିଷ 10 ଟଙ୍କା, 10 ଟଙ୍କା ଜିନିଷ 20 ଟଙ୍କା, ବୁଝିପାରୁଛ? ଡବଲ ଡବଲ ରେଟ୍ ଏଠି।
ବଳିଆ କହୁଛି, ଶୁଣୁଥବ। ଇଆଡ଼େ ଆମେ ବୁଲିପରି ଆସିବୁ, ସେପଟେ ପଛ ଗେଟ୍ ବାହାରି ପଳେଇ ଯିବୁ ଆମ ରୁମ୍ ଆଡ଼କୁ।
ବଢ଼ିଆ ବଢ଼ିଆ ଗଛ ପିଲା ଆସନ୍ତି ଲାଲବାଗରେ, ଏନ୍ଜୟ କରୁଛନ୍ତି।
ସେଲ୍ଫି ନେଉଛନ୍ତି।
ଅରୁଣାଚଳ ସାଇଡ଼ରୁ ନର୍ଥ।
ବହୁତ ସାରା ଏରିଆ ବୁଲୁଛୁ ଆଉ ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ସବୁଆଡ଼େ ଫୁଲ ଗଛ ଆଉ ଲାଲବାଗ ଖାସ କରିକି ଗଛ ହିଁ ଫେମସ୍ କରେ ଲାଲବାଗ ମାନେ ପାର୍କକୁ। ଆପଣମାନେ ଆସୁଛନ୍ତି, ପ୍ରଥମ ଯିଏ ଆସୁଛନ୍ତି ଲାଲବାଗ
ଏଇ ଜାଗାରେ ସବୁ ଦେଖିପାରୁଥିବେ, ବହୁତ ଲୋକମାନେ ଆସୁଛନ୍ତି, ଲାଲବାଗ ବୁଲୁଛନ୍ତି।
ଫାଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ସୁନ୍ଦର ଲାଗୁଛି।
ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ବୁଲୁଛନ୍ତି, ସବୁ ଚାରିପଟ ବୁଲୁଛନ୍ତି ଆଉ ସେଲ୍ଫି ନେଉଛନ୍ତି। ଆଉ ବଳିଆ ତାର କ'ଣ ବନଉଛି ଭିଡ଼ିଓ ମୁଁ ବି ଜାଣିପାରୁନି। ହେଇ କୁଆଡ଼େ ପଳେଇ ଯାଉଛି, କୁଆଡ଼େ ବୁଲି ପଡ଼ୁଛି, ସବୁଆଡ଼େ ଦେଖୁଛି। ଆଉ ଆମେ ତ ବୁଲୁଛୁ ଆଉ ବଢ଼ିଆ ଲାଗୁଛି ଆଉ ସୁନ୍ଦର ଲାଗୁଛି ପରିବେଶ, ଆଉ ଗଛ ଫଛ ବହୁତ ଅଛି ଆଉ ଭଲ ଲାଗୁଛି। ଆଉ ବଢ଼ିଆ କିଛି କହିବେ କି? ବଢ଼ିଆ କିଛି କହିବ ନା, ସେଠି ଚୁପ୍ ହେଇଯାଉଛି ଲେ। ସେଇପଟଟା ଆମର ଗେଟ୍ଟା, ମେନ୍ ଗେଟ୍। ଏଟା ନକ୍ସା ଦେଖିପାରୁଥିବେ, ଏ ନକ୍ସା ଦେଖି କୋଉଠି କ'ଣ ଅଛି ଆଉ ଯିବା। ଏ ନକ୍ସାରେ କୋଉଠି କ'ଣ ବାହାରେ କୋଉଠି କଣ।
ଏଇଟା ହଉଛି ପାର୍କର ଫୁଲ ନକ୍ସା, ବୁଝିପାରୁଛୁ? ଏଇଟାକୁ ତୁ ଦେଖିକି ଜାଣିପାରିବୁ 22 23।
ଦେଖିପାରୁଥିବେ, ଏଠି 4 ନମ୍ବର ଗେଟ୍, 1 ନମ୍ବର, 2 ନମ୍ବର, 3, 4 ନମ୍ବର ଗେଟ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ବୁଲିବାକୁ ଏଠି ପୁରା ଫୁଲ୍ ଲୋକେସନ୍ ଅଛି। କେଉଁ ବାଟେ କ'ଣ ଯିବ, କେଉଁଠି କ'ଣ ନାହିଁ, କେଉଁଠି ଅଛି କ'ଣ, ଆପଣମାନେ ଏଇଠି ଦେଖିକି ସବୁ ଯାଇପାରିବେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଅତି ସୁନ୍ଦର। ଭିଡ଼ିଓ ଲୋକମାନେ କରୁଛନ୍ତି, ଫଟୋ ଉଠାଉଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା।
ଦେଖିପାରୁଥିବେ, ଆମେ ବୁଲୁଛୁ ସବୁଆଡ଼େ ଦେଖ।
ଆଉ ଆପଣମାନେ ଦେଖିବେ, ଆହୁରି ସୁନ୍ଦର ସୁନ୍ଦର ଜିନିଷ ଅଛି ଆଗକୁ, ଆହୁରି ଭଲ ଭଲ ଜିନିଷ।
ପାହାଡ଼କୁ ଯିବୁ ଏବେ। ପାହାଡ଼କୁ ଯିବୁ। ସେଇଠି ଯାଉଛ। ଦେଖିପାରୁଥିବେ ଜଙ୍ଗଲ, ଦେଖିପାରୁଥିବେ ବହୁତ ସୁନ୍ଦର ଜଙ୍ଗଲ ହେଇଛି। ବୁଲୁଛୁ ଏପଟେ ପାହାଡ଼ ଦେଇକି ଯିବୁ ଆଉ ପାହାଡ଼ ସେପଟେ ପାହାଡ଼ ଅଛି, ପାହାଡ଼ ଉଠିକି ଯିବୁ। ଆଉ ଏଠି ପାଣି ଲାଗିଛି, ପାଣି ସ୍ପ୍ରେ କରିବ ସବୁଆଡ଼େ। ଦେଖିବା ଏଠି ଛୋଟ ଛୋଟ ଲଗା ହେଇଛି ଗଛ ଆଉ ବହୁତ ବଢ଼ିଆ ଲାଗୁଛି।
ମୁଁ ତ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ମୁଁ କାଟିବି କୋଉଠି, ରଖିବି କୋଉଠି, ସେଟା ମୁଁ ଏଇଖା ଭାବୁଛି।
ଦେଖିବା ତ ପାହାଡ଼ ଉପରେ ଆମେ ଚଢୁଛୁ ଆଉ ମନ୍ଦିର ଅଛି ପାହାଡ଼ ପରେ ଆଉ ସେପଟେ ବିଲ୍ଡିଂ ଅଛି। ଏପଟେ ଦେଖ ଲୋକମାନେ ବସିଛନ୍ତି, ରୋଷେଇବାସ କରି ଖାଉଛନ୍ତି ଆସି ସେପଟରେ। ଦେଖ, ଏପଟ ଆଇସ୍କ୍ରିମ ଷ୍ଟଲ୍ ପଡ଼ିଛି। ଲୋକମାନେ ବସିଛନ୍ତି, ଦେଖିପାରୁଥିବେ ଆରାମସେ। ମନ୍ଦିର ଦେଖିପାରୁଥିବେ।
ଗରମ ଏଠି ବହୁତ ଅଛି। ପାହାଡ଼ଟା ନା ଦେଖ, ସେପଟେ ବିଲ୍ଡିଂ ଦେଖା। ବଳିଆ ଆସୁଛି।
ଦେଖିପାରୁଥିବେ, ମେନ୍ ଗେଟ୍ରେ ଯେତେବେଳେ ପଶିବେ, ଏଇଟା ପାହାଡ଼ ଦେଖିବେ। ସେଥିପାଇଁ ଟିକେ ଲୋକ ଅଧିକ ହେଇଛନ୍ତି।
ବଳିଆ ଏପଟୁ ଆ। ଲାଲବାଗ ମେନ୍ ଗେଟ୍ ଏଇଟା ଦେଖିପାରୁଥିବେ।
ଭାଇ, ଫଟୋଟା ତୁ ଯଦି ଉଠେଇବାକୁ ଚାହୁଁଛୁ ଏଇ ଏଇ ଯୋଉ ଫଟୋଟା ଜଷ୍ଟ ରାଉଣ୍ଡିଂ।
ବଳିଆ ପୁରା ହତାଶ କରୁଛି ଆମ ଏରିଆରେ ପଶିକି, ବାଙ୍ଗାଲୋର ଏରିଆରେ ପଶିକି। ସେ କ'ଣ ହଉଛି ଆପଣମାନେ ଦେଖନ୍ତୁ। ଫରେନରେ ଯାଉଛନ୍ତି ବୁଲିବାକୁ, ଦେଖ ବୁଲିବାକୁ ଆଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଆସୁଛନ୍ତି ବୁଲିବାକୁ ବାଙ୍ଗାଲୋର ସହର ଆଉ ଆପଣମାନେ ଦେଖୁଛନ୍ତି ଆଉ ଯାଉଛନ୍ତି ଆଗେ। ଉପରେ ଓହ୍ଲେଇଲା ପରେ କଳା କଳା ଦେଖାଯାଉଛି। କୁଆଡ଼େ ଇଆଡ଼ୁ କୁଆଡ଼େ? ଏଠି ଛୋଟିଆ ଖଣ୍ଡେ ଫୁଲ ବାଗା ହେଇଛି। ରିଲ୍ସ କରୁଛନ୍ତି ସେପଟରେ।
ସେଇ ତ ରୋଷେଇ କରି ଖାଇଲେନି ଆଉ।
ହଁ, ଚଟଣି ଧରି ଧରି ଖାଇଲେନି। ମଜା ନେଉଛନ୍ତି ଆଉ।
ହୁଁ। ଏଠି ବହୁତ ବଢିଆ ଜିନିଷ ଲଗା ହେଇଛି, ଦେଖିପାରୁଥିବେ। ଲାଲବାଗ ବହୁତ ଗଛମୟ। ଏଇଆ ଖାଲି ଲୋକ ଦେଖିବେ ଆପଣମାନେ ଖାଲି। ବଢିଆ ଏପଟା।
ଲେଡ଼ିସ୍ ଲୋକମାନେ ସବୁ ଫଟୋ ଉଠାଉଛନ୍ତି ଆଉ ତାସ ବି ଖେଳୁଛନ୍ତି ସେପଟେ ବସିକି। ଲୋକମାନେ ମୁଁ ଆଉ ଯେଉଁମାନେ ମୁହଁ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ଆଉ ମୁଁ କ'ଣ କହିବି।
ସୁନ୍ଦର ଲାଗୁଛି, ଏତେ ବଢିଆ ଲାଗୁଛି ଆଉ ବହୁତ ବଢିଆ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ଆଉ ବହୁତ ବାଙ୍ଗାଲୋର ଯେତେବେଳେ ସିଟିରେ ଆମେ ବୁଲୁଛନ୍ତି ଆଉ ସବୁ ଜାଗାରେ ସବୁ ଜିନିଷ ଅଛି ଆଉ ପରଫେକ୍ଟ କହିବାକୁ ଗଲେ ପରଫେକ୍ଟ ଜିନିଷ। ଆଉ ଦେଖିପାରୁଥିବେ ରଜା ଘୋଡ଼ା ଉପରେ ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଗୋଟେ ପୁରା ବହୁତ ବଢିଆ ଲାଗୁଛି। ଆଉ ପଥର ବନା ହେଇଛି, ବହୁତ ବଢିଆ ଲାଗୁଛି। କହିବାକୁ ଗଲେ ଲୋକମାନେ ବହୁତ ଲୋକ ଦେଖିପାରୁଥିବେ ବୁଲୁଛନ୍ତି। ବାଙ୍ଗାଲୋର ଲାଲବାଗରେ ବହୁତ ଲୋକ ଅଛନ୍ତି। ଗଡ଼
ଦେଖିପାରୁଥିବେ ଆଉ ଏଥର ଫଟୋ
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଆଗକୁ ଆଗକୁ ଯାଉଛୁ, କେତେ ବଢିଆ ଲାଗୁଛି। ଲୋକମାନେ ଦେଖିପାରୁଥିବେ, ପ୍ରଚୁର ଲୋକମାନେ ଅଛନ୍ତି, ବସୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ବ୍ୟକ୍ତିଗତ କଥା ହଉଛନ୍ତି ଆଉ ବହୁତ ବଢିଆ ଲାଗୁଛି। ଏ ଭାଇ ଭିଡ଼ିଓ ବନଉଛନ୍ତି। ଏବେ 2 ନମ୍ବର ଗେଟ୍ ଇଏ ଦେଖିପାରୁଥିବେ, 2 ନମ୍ବର ଗେଟ୍ରେ ଆସୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଆମେ 3 ନମ୍ବର ଏଣ୍ଟ୍ରି କରିଥିଲୁ, 1 ନମ୍ବର ଦେଖି ସାରିଲୁ, 2 ନମ୍ବର ଆଉ 4 ନମ୍ବର ଆମେ ବାହାରିକି ଯିମୁ। ଆଉ 4ଟା ଗେଟ୍ ଅଛି ଏଠି, ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗିବ। ଆହୁରି ବହୁତ କିଛି ଅଛି ଦେଖିବାକୁ। କୁଆଡ଼େ ଯିବା କୁଆଡ଼େ?
କାଟିଦେବା।
ନା।
ଖରା ବହୁତ ହେଉଛି, ଟିକେ ଶୋଷ ଲାଗିଲାଣି। ଦୁନିଆ ଜିନିଷ ଖାଇବା, ଯେମିତିକି ଶୋଷ ବି ମରିବ, ଭୋକ ବି ମରିବ।
ଖରା ପାଇଁ ଶୋଷ, ଶୋଷ ମାରିବା ପାଇଁ ଖାଦ୍ୟ ଦରକାର। ଏମିତି ଖାଦ୍ୟ ଖିଆଯିବ, ଶୋଷ ହିଁ ମାରିଦେବ।
କଣ କହୁଛି ବୁଝିପାରୁଥିବ ବଢିଆ।
ଭାଇ, ଷ୍ଟାର୍ଟ କରିନେଇ ରେ, ଅଧଘଣ୍ଟା ହେଲାଣି।
ମୋ ସାଙ୍ଗରେ ଏଇଭଳିଆ କେତେ ଥର ହେଇଛି ବଳିଆ, ଏଇଭଳିଆ ମୋ ସାଙ୍ଗରେ କେତେ ଥର ହେଇଛି ଜାଣିଲୁ।
ଆଉ ହଁ, ମୁଁ ତମକୁ ଲାଲବାଗରେ ଭିଡ଼ିଓଟା ଦେଖାଉଛି, ଆପଣମାନେ ଜାଣିପାରୁଥିବେ। ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଦେଖିପାରୁଥିବେ, ଛୋଟ ମୋଟ ଫୁଲ ଗଛ ଏପଟେ ଲାଗିଛି, ଲୋକମାନେ ବୁଲୁଛନ୍ତି।
ହଁ, ଏରିଆ ଥିଲା କଣ ସୁନ୍ଦର ବନା ହେଇଛି ଲାଲବାଗର, ବଢିଆ ସୁନ୍ଦର ସୁନ୍ଦର ବନା ହେଇଛି ଦେଖିପାରୁ।
ଏଇଟା କୁମ୍ଭୀରମାନଙ୍କ ପାଇଁ ହେଇଥିଲା, ଯେହେତୁ କୁମ୍ଭୀରମାନେ ନାହାନ୍ତି ସେଥିପାଇଁ ଖାଲି ଛଡ଼ା ହେଇଛି।
ବଳିଆ ବହଗା ମାରିଛି ଆଉ ଦେଖିପାରୁଥିବେ।
ଏଠି ମଧ୍ୟ ନାହାନ୍ତି ଗାଇସ୍, ଆପଣମାନେ ଜାଣିପାରୁଥିବେ ପାର୍କ ଭିତରେ କୁମ୍ଭୀରମାନେ
ୟା ଦେହରେ ତ କୁମ୍ଭୀର, ବଡ କୁମ୍ଭୀର ରହିବ, ବଢିଆ ବହଗା ମାରୁଛି।
କଣ ହେଇଥିଲା, ସବୁ ଉଡ଼ି ଯାଉଛନ୍ତି କୁମ୍ଭୀରମାନେ।
କାନାଡା କଣ ଲେଖା ହେଇଛି ବୁଝି ହଉନି।
ହଁ ଭାଇ, ଆପଣମାନେ ଜାଣିପାରୁଥିବେ, ଆପଣମାନେ ବାଙ୍ଗାଲୋରରେ ଅଛନ୍ତି। ବାଙ୍ଗାଲୋରରେ ଗୋଟେ ବଢ଼ିଆ ଜାଗା।
ବାଙ୍ଗାଲୋର ଅଛନ୍ତି କହୁଛି ଦେଖ।
ଆଉ ୟା ଭିତରେ ଯୋଉ ଆଗରୁ ବି ଥରେ କହି ରଖିଥିଲି, ଏବେ ବି କହୁଛି, ୟା ଭିତରେ ଯୋଉ ଦୋକାନ ଗୁଡ଼ା ଅଛି ଜମା ଖାଇବେନି, ବହୁତ ରେଟ୍ ନେଉଛନ୍ତି। ଯଦି ଆପଣମାନଙ୍କର ଅଧିକ ପଇସା ଅଛି, ହଁ ଲାଗୁଛି ହଁ ଖାଇବା ଦରକାର, ତାହେଲେ ଖାଆନ୍ତୁ। ମୁଁ ଟିକେ ସତର୍କ କରିଦେବା ପାଇଁ ଚାହୁଁଛି, କାରଣ ଯଦି ବି ଖାଇବେ ରେଟ୍ ପଚାରି ଖାଇବେ।
ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଲାଲବାଗ ତ ଏବେ ପାର୍କ ତ ଲଗା ଲାଗି ରହିଛି, ଗଛ ଦେଖିପାରୁଥିବେ, ଲୋକମାନେ ବୁଲୁଛନ୍ତି। ବହୁତ ଗଛ କଟିଂ ବହୁତ ବଢିଆ ହେଇଛି ଲାଗୁଛି।
ମୁଁ କିଛି କହୁନି, କାରଣ ଆପଣମାନେ
ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି ଆଉ କଟିଂ ହେଇଛି।
ଲୋକ ଅଛନ୍ତି,
ଫୁଲ ଫୁଟିଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ହଁ, ଏଠି ଲାଲବାଗ ଗଛ ତ ଅଛି। ଆଉ ଦ୍ୱିତୀୟ ତିନି ସେପଟେ 3 ନମ୍ବର ଗେଟ୍ ଆଡ଼କୁ ଯିମୁ। ଆଉ ବହୁତ ବଢିଆ ସେଠି ଅଛି, ବହୁତ ବଢିଆ ଜିନିଷ ଦେଖିବା ପାଇଁ। ଆଉ ଦେଖନ୍ତୁ,
Racing my own thoughts into the silence, seeking the guidance I forgot. It's somewhere lost, lost to the cages, cages of chaos. I forgot. Somewhere it must be written. I just lost my.
ଏଠି ବି ବଢିଆ ଛୋଟ ଛୋଟ ପାର୍କ ଏଠି ହେଇଛି। କୁକୁର ଶୋଇଛି।
ହଁ, ପ୍ରଥମ ସାଇଡ଼ରେ ଯେଉଁ ଦେଖିପାରୁଥିବେ, ବହୁତ ବଡ଼ ଝିଲ ଥିଲା। ଆଉ ସେଇଟା ଆମେ ସାଇଡ଼ରେ ଆସୁଛୁ, ଏପଟ ସାଇଡ଼ରେ ଆଉଛୁ। ଆଉ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ 3-4 ଘଣ୍ଟା ବୁଲି ସାରିଲୁଣୁ। ପାହାଡ଼ ଉପରେ ପାଣି ଦେଖ ଝରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଆଉ ବହୁତ ସାରା ଭଲ ଲାଗୁଛି। ଆଉ ଆମେ ବୁଲି ବୁଲି ଆସି ସାରିଲୁଣୁ, ବହୁତ ସାରା ବୁଲିଛୁ। ଆଉ ବୁଲି ବୁଲି ମାନେ ଥକି ଗଲୁ, ଥକି ଯାଇକି ବସିକି ଆଉ ପାହାଡ଼ ଉପରେ ମଜା ନେଉଛୁ। ଆଉ ବଢ଼ିଆ ହେଇଛି, ପାଣି ଗଳୁଛି। ଆମେ ସେଇଠି ଯିବୁ ଆଉ ସେଇଠି ଦେଖିବ ଆପଣମାନେ କେତେ ବଢ଼ିଆ ପାଣି ଗଳୁଛି ଆଉ ବହୁତ ସୁନ୍ଦର ଲାଗୁଛି। ପାଣି ଏତେ ବଢ଼ିଆ ଭାବରେ ପଡ଼ୁଛି ଆଉ ଦେଖିଲେ ଆପଣମାନେ ଖୁସି ହେବେ। ସେଥିପାଇଁ ଆମେ ବ୍ଲଗ୍ କରୁଛୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ ଲାଭ କ'ଣ? ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପାଣି ଝରୁଛି, ଲୋକମାନେ ଦେଖିବା ତ ପ୍ରବଳ ଲୋକ ଦେଖିବା ପାଇଁ ବତକ ପହଁରୁଛି, ଦେଖିପାରୁଥିବେ।
ಅದಕ್ಕೆ ಹೇಳಿ ಹುಷಾರಾಗಿರಿ.
ବହୁତ ଭିଡ଼ ଆଉ ଲୋକମାନେ ଫଟୋ ଉଠାଉଛନ୍ତି। ହଁ, ପାଖରେ ଦେଖେଇବି, ପୁରା ପାଖରେ ଦେଖିପାରୁଥିବେ। ଓହୋ, ବଢ଼ିଆ। ଆମେ ଏବେ ଗେଟ୍ରୁ ବାହାରି ଯିବୁ ଆଉ ବଳିଆ ମୋର ଗେଟ୍ରୁ ବାହାରି ଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗିଲା ଆସିକି ଆଉ ଖୁସି ଲାଗିଲା। ଲୋକମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି, ଭଲ ଲାଗିବା ପାଇଁ, ଶାନ୍ତି ଲାଗିବା ପାଇଁ ଆସୁଛନ୍ତି ଏ ଏରିଆକୁ ଆଉ ବୁଲିକି ଯାଉଛନ୍ତି। ପାର୍କ ଭଲ ପାର୍କ, ଲୋକ ଆସୁଛନ୍ତି, ବସିଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆଉ ଇଏ ଭିଡ଼ିଓକୁ ଆମେ ଏଇଠି ଦେଖିପାରୁଥିବେ, ଆମ ଗୁଗୁଲ ଲେଫ୍ଟ ରାଇଟ୍ କର ଚାଲିଛି। ଦେଖିବା, ବାହାରିକି ଆସି ସାରିଲା ପରେ କେମିତି ଅବସ୍ଥା, ଗାଡ଼ି ସବୁ ଲାଗି ଜାମ୍ ଚାରିପଟର।
ଗାଡ଼ି ଆଉଛି, ଗାଡ଼ି ଆଉଛି ପଛକୁ। ଛୋଟ ପାର୍କ ବି ଦେଖେଇବ। ଆଉ ଦେଖି ସାରିଲନି, ବଡ଼ ପାର୍କ ଦେଖି ସାରିଲନି, ଛୋଟ ପାର୍କ ବି ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ଇଏ ଭିଡ଼ିଓଟି ବହୁତ ଲଙ୍ଗ ଭିଡ଼ିଓ, ମୁଁ ଜାଣିଛି ହେଇଯାଇଛି ଆଉ ବହୁତ ଲଙ୍ଗ ଭିଡ଼ିଓ। ଇଏ ଟ୍ରାଭେଲ୍ ବ୍ଲଗ୍ରେ ଏଇଭଳିଆ ଲଙ୍ଗ ଲଙ୍ଗ ଭିଡ଼ିଓ ଆସିବ। ସବୁ ଜିନିଷ ଆମେ ଦେଖେଇବୁ ପର୍ଟିକାଲି, ଆଉ ସବୁ ଜିନିଷ ଦେଖେଇବୁ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇ ଅନୁସାରେ ଆମେ କରିବୁ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏ ଛୋଟ ପାର୍କ ବି ବହୁତ ବଢ଼ିଆ ହେଇଛି। ଏଇଠି ବସୁନି, ଏଇଠି
ଖସରିକି ଖେଳିପାରିବେ, ଯେମିତି କଦଳୀ ପାଟୁଆରେ ବସିକି ଦାଣ୍ଡରେ ଟଣାଟଣି ହୁଅନ୍ତି ଜାଣିନି। ଆଉ ଏକ୍ସରସାଇଜ କରିପାରିବେ ଆଣ୍ଟି ମାନେ। ଏଇଗୁଡ଼ା ଦେଖ, ଆଣ୍ଟି ମାନେ ଏ ଯୋଉ ଅଛି ସାଇକ୍ଲିଂ କରିପାରିବେ, ତା ଦେହରେ ଗୋଡ଼ ଫୋଡ଼ ଏକ୍ସରସାଇଜ ସବୁ କିଛି ହେଇପାରିବ। ତୁ ଟିକେ କହିଲେ ମୋତେ ଟିକେ ଭଲ ଲାଗନ୍ତା।
ମୁଁ ଜାଣିନି କିଛି ନା, ତୁ ତ ଜାଣିଛୁ ନା। ଏଇଟା କ'ଣ ଗୁଆ ଗଛ?
ଏଇଟା ହଉଛି ଗୁଆ ଗଛ, ସ୍ପେଶାଲି ନେଚର ପାଇଁ ଏଇଟା ହେଇଛି, କିନ୍ତୁ ଗୁଆ ଫୁଆ କିଛି ଆ ଦେହରେ ଧରିବ ନା, ବଉଳ ଫଉଳ ଧରିବ, ଫୁଲ ଫୁଲ ହେଇକି ମରିଯିବ।
ବାଙ୍ଗାଲୋର
ଆଜି କୁନୁଆଇର ମୋର ଆସିଥିଲୁ ବୁଲିବା ପାଇଁ। କାମ କରିଥିଲୁ, ଟିକେ ମାଇଣ୍ଡ ଭଲ ଲାଗିଲାନି। ଏଠି ଗୋଟେ ଛୋଟ ପାର୍କ ଥିଲା, ଟିକେ ଆସିଗଲୁ ଭିତରେ ବୁଲାବୁଲି କରିବା ପାଇଁ। ଛୋଟ ଛୁଆମାନେ ଦେଖିପାରୁଥିବେ ଖେଳାଖେଳି କରୁଛନ୍ତି। ଆଉ କୁନୁ ଭାଇ ଟିକେ ମାଇଣ୍ଡ ରିଲାକ୍ସ କରୁଛି, ବସିକି ଏନ୍ଜୟ କରୁଛି, କ୍ଲାଇମେଟ୍ର ପୁରା ଫୁଲ୍ ମଜା ନେଉଛି, ଜାଣିପାରୁଥିବେ। ଆଉ ଏଇଗୁଡ଼ା ବୟସ୍କ ଲୋକମାନଙ୍କ ପାଇଁ ଫେମସ୍। ବାଙ୍ଗାଲୋର ପ୍ରତି ଗଳିରେ ଏଇଗୁଡ଼ା ଦେଖିବାକୁ ମିଳିଯିବ। ଏକ୍ସରସାଇଜ, ଆଣ୍ଠୁଗଣ୍ଠି ରୋଗ, ଛୋଟ ମୋଟ ଜିନିଷ ଏଥିରେ ଆରାମସେ ଭଲ ହେଇପାରିବ। ଡକ୍ଟର ପାଖକୁ ସବୁ ଜିନିଷ ଯିବା ଦରକାର ନାହିଁ। ଆଉ ହଁ, ଏଠି କପୁଲ୍ସ ମାନେ ବି ବହୁତ ଭଲ ଭାବରେ ଆସୁଛନ୍ତି। ଆଉ କ'ଣ କରିବା, କାମ କରୁଛ, ଟେନସନରେ ରହୁଛ, ମାଇଣ୍ଡ ରିଲାକ୍ସ କରିବା ପାଇଁ କେତେବେଳେ କେମିତି ପଳେଇ ଆସୁଛୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିଲି ଆଜି, ପାର୍କ, ଛୋଟ ପାର୍କ ଭିତରେ ଗୋଟେ ଛୋଟ ଡଷ୍ଟବିନ୍ ଅଛି। ଡଷ୍ଟବିନ୍ ଭିତରେ ଏଠି କଚଡ଼ା ବାହାରେ ପକାଉନାହାନ୍ତି, ଶାନ୍ତି ଶୃଙ୍ଖଳା ହିସାବରେ ରହୁଛନ୍ତି ଆଉ ଡଷ୍ଟବିନ୍ ଭିତରେ କଚଡ଼ା ପକାଉଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଅଛି, ଛୋଟ ଛୁଆମାନେ ଖେଳାଖେଳି କରୁଛନ୍ତି। ମୁଁ ତ ଜାଣିନି ୟା ନାଁଟା କ'ଣ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆଉ ମୁଁ ଦେଖିବି ୟା ନାଁଟା କ'ଣ। ମୁଁ ୱେଟିଂରେ ରହିଲି। ଆଉ ହଁ, ବସିବା ପାଇଁ ବଢ଼ିଆ ବଢ଼ିଆ ଚେୟାର ପଥରରେ ଭଲ ଭାବରେ ପୁରା ତିଆରି କରିକି କରାଯାଇଛି। ଆଉ ବିଶେଷ କରି ଆଜି ଟିକେ ବର୍ଷା ହେଇଥିବାରୁ ଏତେ ଲୋକମାନେ ଆସିନାହାନ୍ତି ଆଉ ବହୁତ କମ୍ ଲୋକ ଆସିଛନ୍ତି। ଏ ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନେ ଆସିବା ଷ୍ଟାର୍ଟ ହେଇଗଲା। ସେପଟେ ଗେଟ୍ରେ ଆପଣଙ୍କୁ ଦେଖାହେଉଛି କି ନ ଦେଖାହେଉଛି ମୁଁ କହିପାରିବିନି, କିନ୍ତୁ ଏ ଦେଖ ଛୋଟ ଛୁଆ ଖେଳୁଛନ୍ତି ଏପଟେ। ଆଉ ହଁ, କୁନୁ ଭାଇ ଚାଲିଛି, ମୁଁ ବି ଚାଲିଛି, ଛୋଟ ଛୁଆମାନେ ଖେଳୁଛନ୍ତି। ଆଉ ଏଗୁଡ଼ା ସବୁ ଆଉ ବୟସ୍କ ଲୋକମାନେ ଆଜି ଆସିନାହାନ୍ତି, କାରଣ ବର୍ଷା ହେଉଥିଲା ବହୁତ ସକାଳେ। ଏବେ ତ ଜଷ୍ଟ ଛାଡ଼ିଛି, ଏବେ ଆସିଯିବେ। ଆଉ ଧୀରେ ଧୀରେ ଚାଲିଛୁ, ଭଲ ଲାଗୁଛି, ରେଷ୍ଟ କରୁଛୁ, ପାର୍କରେ ଟିକେ ବୁଲାବୁଲି କରୁଛୁ। ଆଉ ସୌନ୍ଦର୍ଯ୍ୟ ଗୋଟେ ପାର୍କର ଯାହା ବି ବିୟୁଟି ଅଛି, ଆମେ ତୁମକୁ ନିଶ୍ଚିତ ଭଲ ଭାବରେ ଦେଖାଉଛୁ। ଆଉ ହଁ, ବଢ଼ିଆ ପାର୍କଟେ ଦେଖିପାରୁଥିବେ। ଏଇଟା କି ଗଛ ମୁଁ କହିପାରିବିନି, କିନ୍ତୁ କଦଳୀ ଗଛ ଭଳିଆ ମୋତେ ଲାଗୁଛି, ଜଷ୍ଟ ଟିକେ ଡିଜାଇନ୍ ହେଇଛି। ଆଉ ଏପଟେ ଚମ୍ପା ଫୁଲ, ନାଲି ନାଲି ଦୁରଦୁରା ଫୁଲ ସବୁ ଦେଖିବାକୁ ମିଳିବ। ହଁ, ଏନ୍ଜୟ କର, ମସ୍ତି କର, ଯାହା ବି କରୁଛ କର, କିନ୍ତୁ ଆମ ସବସ୍କ୍ରାଇବ୍ କର, ଆମକୁ ଲାଇକ୍ କର, ସେୟାର କର, ପୁରା ଗର୍ଦା ଭାଇର ଗର୍ଦା ଉଡ଼ା ଦୋ। ଏଇଟା ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ହଁ, ଆଉ ମୁଁ ଏଠି ଛୋଟ ଛୁଆ ଏ ତା ମମି ତାକୁ ନେଇ ଏଇ ସବୁ ଦୃଶ୍ୟ ତମକୁ ମୁଁ ଦେଖିବା ପାଇଁ ଆପଣଙ୍କୁ ଆଣିଥିଲି। ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର। ହଁ, ଏ ଭିତରେ ଜାଣିପାରୁଥିବ ମୁଁ ଆଗକୁ କ୍ୟାମେରା ବୁଲେଇ ପାରୁନି। ସେପଟେ ଝିଅ ପିଲା, ପୁଅ ପିଲାମାନେ, କପୁଲ୍ସ ମାନେ ସବୁ ହଁ ବ୍ଲଗ୍ ବନାଉଛନ୍ତି। କୁନୁ ଭାଇ, ହେଇଯାଉ ଟିକେ ଏକ୍ସରସାଇଜ। ହଁ, ଇଏ ପରମେଶ୍ୱର ବେହେରା। ଆରେ ବାह, ବହୁତ ବଢ଼ିଆ ଭାବରେ ଏକ୍ସରସାଇଜ କରୁଛୁ। ରାମଦେବ ବାବା ବି ତୁ ଆଗରେ କିଛି ନୁହଁ ରେ। ହଁ, ଏପଟେ ଗୋଟେ ବହୁତ ବଡ଼ କ୍ୟାମେରା ଧରିକି ବଡ଼ ବ୍ଲଗର ଏଠି ବସିଛନ୍ତି। ହଁ, ଦେଖିପାରୁଥିବେ, ଜୁମ୍ କରି ଦେଖେଇଲି। ହଁ, ଫଟୋ ନେଉଛନ୍ତି। ସେପଟ ଷ୍ଟାଣ୍ଡ ବାଇ କ୍ୟାମେରା, ଏଠି ବଡ଼ିଗାର୍ଡ଼ ଆମର ବୁଲୁଛନ୍ତି, ହେଲା କି। ଆଉ ଏଇ ଗଛଟା ତ ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିପାରୁନି, ମୋତେ ବହୁତ ଭଲ।
ଭିଡ଼ିଓ ତ ଆପଣମାନେ ଦେଖିସାରିଲେଣି କେମିତି ଲାଗୁଛି, ଆଉ ବହୁତ ସୁନ୍ଦର ଲାଗିଲା ମୋତେ, କାହିଁକିନା ଆମେ ବୁଲିକି ଯେତେବେଳେ ଆସିଲୁ। ହଁ, ଆପଣମାନେ ତ ଦେଖିସାରିଲେଣି ଭିଡ଼ିଓକୁ। କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆଉ ବହୁତ ବଢ଼ିଆ ଲାଗିବ କମେଣ୍ଟ କଲେ, କାହିଁକିନା ଆମେ ନେକ୍ସଟ ବ୍ଲଗ୍ ଆଣିଛୁ, ମାନେ ଦ୍ୱିତୀୟ ନମ୍ବର ବ୍ଲଗ୍ ଆଣିଛୁ। ଏତେ ଲଙ୍ଗ୍ ଭିଡ଼ିଓ, ବହୁତ ବଡ଼ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ଆଉ ଗୋଟେ ଭିଡ଼ିଓ ସବୁ ଦେଖିବାକୁ ଗଲେ ଲଙ୍ଗ୍ ଭିଡ଼ିଓ ତ ହେବ। ଆପଣମାନେ ଦେଖୁଥାନ୍ତୁ, ଏଇବା ଭଲ ପାଇବା ଦିଅନ୍ତୁ କି ଗୋଟେ ଓଡ଼ିଶାର ଗୋଟେ ପୁଅ ଆଗକୁ ଯାଉ। ଆଉ ଆପଣମାନେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କମେଣ୍ଟ ସେକ୍ସନ୍ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ କଲେ ମୋଟିଭେସନ୍ ବଢ଼ିବ, ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବୁ। ଆଉ ଏ ଭିଡ଼ିଓକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।